କାରଣ ଆମ ସ୍କୁଲରେ ଟିଚର ନାହାନ୍ତି, ଭଲ ଭାବେ କିଛି ପଢ଼ା ହେଉନାହିଁ। ସେଥିପାଇଁ ଆମର ଆବଶ୍ୟକ ଅନୁସାରେ ଟିଚର, ଆମ ଆବଶ୍ୟକ ମାନେ ଜିନିଷ ଦରକାର। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ମାନେ ଟିଚର ଦରକାର। 3 ଜଣ, ଆମର 250 ପିଲା, କିନ୍ତୁ 3 ଜଣ ଟିଚର। ଆମେ କହିବୁ ଯେ ଆମ ସ୍କୁଲ 250 ପିଲା, କିନ୍ତୁ ଟିଚର 3 ଜଣ। ସେଥିପାଇଁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସବୁ ପିଲା ମାଡ଼ଗୋଳ ଲାଗୁଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁ, ଆମକୁ ଟିଚର ଦରକାର।
ଆମର କେହି ଟିଚର ନାହାନ୍ତି ଓ ପଢ଼ିବାରୁ ଆମର ବହୁତ ଅସୁବିଧା ହେଉଛି।
କେତୋଟି ଶ୍ରେଣୀ ଅଛି ତମ ସ୍କୁଲରେ?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟା ଶ୍ରେଣୀ।
କେତେ ଜଣ ଶିକ୍ଷକ?
3 ଜଣ ମାତ୍ର ଅଛନ୍ତି।
ଯେତେ କ୍ଲାସ୍, ସବୁ କ୍ଲାସ୍ ହଉଛି?
ଜମାରୁ ହେଇପାରୁନି ବହୁତ।
କଣ ଚାହୁଁଛ?
ଆମେ ଚାହୁଁଛୁ କି ଟିଚର ଆମର 8ଟା ଆସିଲେ ଆମେ ବହୁତ ଉପକୃତ ହେବୁ।
କେତେ ଦିନ ହେଲା ଏଭଳିଆ ଅସୁବିଧା ହେଲା?
ବର୍ଷେ ହେଲାଣି ଏଇଭଳିଆ ଅସୁବିଧା ହେଉଛି।
ମୁଖ୍ୟ ସମସ୍ୟା ହେଉଛି ଏଠି ପିଲାଙ୍କ ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷକ ନାହାନ୍ତି। ସମୁଦାୟ ଶିକ୍ଷକ 3 ଜଣ, ସେମାନଙ୍କ ମଧ୍ୟରୁ ପ୍ରାୟ ଶିକ୍ଷକ ଜଣେ ଅଧେ ଛୁଟିରେ ରହୁଛନ୍ତି। ପିଲାମାନେ ବର୍ତ୍ତମାନ ସରକାର 8ଟା କ୍ଲାସ୍ ଥିଲା, ବର୍ତ୍ତମାନ ବାଲ ବାଟିକା ତା ସହିତ ନିଯୁକ୍ତି 9ଟା କ୍ଲାସ୍ ହେଲାଣି। ତ ଶିକ୍ଷକ ପ୍ରତି ମାନେ 30 ଜଣଙ୍କ ପିଛା ଗୋଟେ ଟିଚର ଦରକାର। ଏଠି 200 250 ପିଲା ପାଇଁ ସମୁଦାୟ ଟିଚର 3 ଜଣ। ତ ଡେଲି ଟିଚର ନାହାନ୍ତି, ପିଲାଙ୍କୁ ଜଗେଇବା ଦ୍ୱାରା ଜଗିଥାଉ କ୍ଲାସ୍, ନହେଲେ ଟିଚର ଆସିଲେ ସମ୍ଭାଳେ। ତା ଭିତରେ ସରକାରଙ୍କର ଦୁନିଆ କାମ, ଅଫିସ ଯାଅ, ବହି ଆଣ, ୟାକୁ ଆଣ, ତାକୁ ଆଣ, ସବୁ ସମସ୍ୟା ତା ଭିତରେ ପଶିଲା ବେଳକୁ ପିଲାଙ୍କ ଭିତରେ ବାଡ଼ିଆ ପିଟା ଅଛି, କ'ଣ ଚାଲୁଛି। ଗାର୍ଡ଼ିଆନ ଡେଲି ଆସିକି ସ୍କୁଲ ଅଭିଯୋଗ, ଆମେ ପିଲାକୁ ଏଠୁ ନେଇକି ପଳେଇବୁ। ତ ଏଇ ସମସ୍ୟାର ସମାଧାନ ଏଇଠି ସରକାର ନିଯୁକ୍ତି ଦିଅନ୍ତୁ ଶିକ୍ଷକ, ତ ଦେଲେ ଏଇଟା ହେଉଛି ମୁଖ୍ୟ ସମସ୍ୟା, ଶିକ୍ଷକ ଆସିବ। ଏ ବାବଦରେ ଆମେ ଏଇଠିକି CRCC କି ଜଣେଇଛୁ, ସାର୍ଙ୍କୁ କୁହନ୍ତୁ କିଛି ନିଯୁକ୍ତି ଦେବା ପାଇଁ ଶିକ୍ଷକ। ସେମାନେ କହିଲେ ଆସିବେ ଆସିବେ, ନୂଆ ପୋଷ୍ଟିଂ ଦେଲେ ଆସିବେ। ନୂଆ ପୋଷ୍ଟିଂ ଦିଆସରିଲା, କିନ୍ତୁ ଶିକ୍ଷକ ଦେଖା ନାହିଁ। ତାର ଅଫିସ ନେଇକି ଦରଖାସ୍ତ ଦିଅନ୍ତୁ, ସାର୍ ଶୁଣିବେ କି ଆସିବେ। ଅଫିସ ଦରଖାସ୍ତ ଦେଲୁ, ପୁଣି ସାର୍ କହିଲେ ହଁ ଦବା ଦବା, ଦେଖା ନାହିଁ। ତ ବର୍ତ୍ତମାନ ସେକ୍ସନ ଆରମ୍ଭରୁ ଆଡ଼ମିସନ୍ ଚାଲିଛି। ଶିକ୍ଷକ ଦେଲେ ଆମେ ପିଲା ଆଡ଼ମିସନ୍ କରେଇବୁ, ନଚେତ ଆମେ ପିଲାଙ୍କୁ ଏଠୁ ଟିସି ନେଇକି ପଳେଇଯିବୁ, ନଚେତ ତାଲା ପକେଇବୁ ନୂଆ ଶିକ୍ଷକ ଆସିଲା ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା କେହି ଦେଖା ନାହିଁ। ଆମେ ସମସ୍ତଙ୍କୁ ଇନଫର୍ମେସନ୍ କରେଇଛୁ, ଗେଟ୍ ତାଲା ପଡ଼ିଛି, ଖୋଲୁନାହାନ୍ତି, ପିଲା ବାହାରେ ଅସୁବିଧା ଫେସ୍ କରୁଛନ୍ତି, ଖରାରେ ବସିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେହି ଉପର ଅଫିସରଙ୍କର ଦେଖା ନାହିଁ। ପିଲାଙ୍କ ଷ୍ଟ୍ରେନ୍ଥ ଆମର 213 ଥିଲା। ତ ଟିସି ନେଇଗଲା ପରେ ଅଷ୍ଟମ ଶ୍ରେଣୀ ବର୍ତ୍ତମାନ ଆଡ଼ମିସନ୍ ବି ନୂଆ ହେଲେଣି 265, 60, 70 ଭିତରେ। ତ ସବୁ ବର୍ଷ ପ୍ରାୟ 200 ଉପରେ ପିଲା ଆମର ଆସନ୍ତି। ତ ବର୍ତ୍ତମାନ ଟିଚରଙ୍କ ଷ୍ଟ୍ରେନ୍ଥ ହେଉଛି 3 ଜଣ।